ବିଜେଡି ସାଂସଦ ଅନୁଭବ ମହାନ୍ତି ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେଉଁଭଳି ଭାବରେ ଶାରୀରିକ, ମାନସିକ, ଆର୍ଥିକ ନିର୍ଯାତନା ଦେଇ ଆସିଛନ୍ତି, ତାହା ବିରୋଧରେ ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି ସସ୍ମିତା ଦାସ ଚୌଦ୍ୱାର ଥାନା ଅଧିକାରୀଙ୍କ ମାଧ୍ୟମରେ ପୋଲିସ ଡିଜିଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ବର୍ଷାଙ୍କୁ ତୁରନ୍ତ ନ୍ୟାୟ ଦେବା ସହିତ ମାକୁ ସମ୍ମାନର ନାରା ଦେଇ କ୍ଷମତାରେ ଥିବା ବିଜେଡି ସରକାର ସାଂସଦ ଅନୁଭବ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିବା ସହିତ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଯଥେଷ୍ଟ ଆଇନ ଥିଲେ ମଧ୍ୟ ପୁରୁଷ ପ୍ରଧାନ ସମାଜରେ ତାହା ସଠିକ ଭାବେ କାର୍ଯ୍ୟକାରୀ ହେଉନାହିଁ। ଏହି ମାନସିକତାର ପରିବର୍ତ୍ତନ ପାଇଁ କହିଥିଲେ।
ଆମେ ଯଦି ଆସିଥିଲୁ କେନ୍ଦ୍ରାପଡ଼ା ସାଂସଦ ଯିଏକି ତାଙ୍କ ପତ୍ନୀ ଆମର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯିଏକି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ନିର୍ଯାତନା ଅଭିଯୋଗ, ଏବଂ ତାଙ୍କୁ ମଦ୍ୟପାନ କରି ବାଡ଼ାବାଡ଼ି କରନ୍ତି ଏବଂ ଅଶ୍ଳୀଳ ଗାଳିଗୁଲଜ କରନ୍ତି। ଏହା ପୂର୍ବରୁ ମଧ୍ୟ ଜଣେ ମହିଳା ଏହି ସମାନ ଅଭିଯୋଗ ଆଣିଥିଲେ, କିନ୍ତୁ ଦୁଃଖର ବିଷୟ ତାଙ୍କ ନିଜ ସ୍ତ୍ରୀ ଆଜି ଏହି ସମାନ ଅଭିଯୋଗ ଆଣିଛନ୍ତି, ତାଙ୍କୁ ମାରନ୍ତି, ଗାଳି କରନ୍ତି। କିନ୍ତୁ ଆମ ସରକାର ମହିଳାମାନଙ୍କୁ ସମ୍ମାନ ଓ ସୁରକ୍ଷା ଦେଉଛନ୍ତି, କିନ୍ତୁ ସେଇ ସରକାରର ଜଣେ ସାଂସଦ ନିଜ ସ୍ତ୍ରୀକି ଯେଉଁ ଏଇଭଳି ନିର୍ଯାତନା ଦେଇଛନ୍ତି, ତା ଦୁଃଖ ଲଜ୍ଜା ବିଷୟ। ତେଣୁ ଆମେ ଆଜି ଆସି ଦେଇଥିଲୁ ଆଇଆଇସିଙ୍କ ଥ୍ରୁରେ ଡିଜିକି ଦେଲୁ ଦାବିପତ୍ର ଯେ ତୁରନ୍ତ ଅନୁଭବ ମହାନ୍ତିଙ୍କୁ ଗିରଫ କରାଯାଉ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।